କଳାପଥର ଏବଂ ଜାଲୁଇ ଗ୍ରାମ ପଞ୍ଚାୟତର ମହିଳା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ବ୍ୟକ୍ତିଙ୍କୁ ଗିରଫ ଦାବିରେ ବ୍ଲକରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଉଲୁଣ୍ଡା ବ୍ଲକ ସମ୍ମୁଖରେ ଧାରଣା ଦେବା ସହ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ସୂଚନା ଅନୁସାରେ, ଗତ 24/12/2024 ତାରିଖ ମଙ୍ଗଳବାର ଅପରାହ୍ନ ସମୟରେ ବ୍ଲକ କାର୍ଯ୍ୟାଳୟରେ କେଶଲପୁରା ଗ୍ରାମର ଶଙ୍କର୍ଷଣ ଦଳେଇ ମହିଳା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିଲେ। ଏନେଇ ଗତ 25/12/2024 ତାରିଖ ବୁଧବାର ଦିନ ଉଲୁଣ୍ଡା ଥାନାରେ ପଞ୍ଚାୟତ ନିର୍ବାହୀ ଅଧିକାରିଣୀ ମହୋଦୟା ଲିଖିତ ଅଭିଯୋଗ କରିଥିଲେ। ଏପରିକି ବ୍ଲକରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆସନ୍ତା 31/12/2024 ତାରିଖ ମଙ୍ଗଳବାର ଦିନ ସମସ୍ତ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରିବା ସହ ଧାରଣା ଦେବା ପାଇଁ ଲିଖିତ ଭାବରେ ଜଣାଇଥିଲେ। ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ ଉଲୁଣ୍ଡା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ତାର ପ୍ରତିବାଦ ସ୍ୱରୂପ 31/12/2024 ତାରିଖ ସକାଳ 10 ଘଟିକାରୁ ସମସ୍ତ କର୍ମଚାରୀ ବ୍ଲକ ସମ୍ମୁଖରେ ଧାରଣା ଦେବା ସହ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଯଥାଶୀଘ୍ର ଯଦି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଏଭଳି ସଙ୍ଗୀନ ତଥା ଗୁରୁତର ମାମଲାଗୁଡ଼ିକ ଉପରେ ଉଲୁଣ୍ଡା ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ନୀରବଦ୍ରଷ୍ଟା ସାଜିବା ବୁଦ୍ଧିଜୀବୀ ମହଲରେ ଅନେକ ସନ୍ଦେହ ସୃଷ୍ଟି କରୁଛି।
ଆଉ 24 ତାରିଖ ଆମର ଇନେ ମିଟିଂ ଥିଲା, ଷ୍ଟାଫ୍ ଆମର ମିଟିଂ, ଅଫିସ୍ ମିଟିଂ। ତ ମୁଁ ଆସିଲା ବେଳକେ ଉପରୁ ତଳେ ଗୋଟେ ଅଛେ ସେ ଜାଲେଇର ଶଙ୍କର୍ଷଣ ଦଲେଇ, ସେ ତାମାନେ ମୋତେ ବହୁତ ଖରାପ ବିହେଭ କଲା ଆଉ ନହେଲା ଭାଷାରେ ଗାଳିଗୁଲଜ କଲା ଆଉ ଯିବୁ ତ ଜାଲେଇ ଯିବୁ, ଦେଖମା ତତେ ମାରମୁ ଇଏ କରୁ ବୋଲି ତାମାନେ ସୁନ୍ଦର ବି ଖରାପ ବ୍ୟବହାର କରିଛି। ଆଉ ସେଟା ଆମେ ଫାଷ୍ଟ 25 ତାରିଖ ଜଣେଇଛୁ ଇନେ ଆମର ଆଇସିଙ୍କୁ। ଆଉ ତାପରେ ଆମ ସବୁ ଷ୍ଟାଫ୍ ତାମାନେ ସମସ୍ତଙ୍କୁ ଜଣା ହେଇଛି, ତ ଏମିତି କଲେକ୍ଟର, PD, SP ସମସ୍ତଙ୍କୁ ଜଣା ହେଇଛି। ଏତିକି ଦିନ ତ ତା ବିରୁଦ୍ଧରେ କିଛି ବି ଇଏ କାର୍ଯ୍ୟାନୁଷ୍ଠାନ ନୁହେଁ ଆଜି। ସେଥିଲାଗି ଆଜି ଆମେ ସମସ୍ତେ ବ୍ଲକ ଷ୍ଟାଫ୍ ଆସିଛୁ କଲମ ଛାଡ଼ ଆନ୍ଦୋଳନ।
ଆଗାମୀ ଦିନରେ
ନାଇଁ ହେଇପାରେ, ସେତେ ଦିନ ତ ଆମେ ବସିଛୁ। ବାକି ଯେତେ ଦିନ ତକ ତାମାନେ ଇଏ କରା ହେଇଯାଇଛି, ଆମେ ବସିଛୁ, କାର୍ଯ୍ୟାନୁଷ୍ଠାନ
କିଏ ନାଇଁ କହିପାରିବ? ମୁଇଁ ବି ତ ଜଷ୍ଟ ପହଞ୍ଚୁଛି।
ଆମର ଜଣେ ମହିଳା କର୍ମଚାରୀଙ୍କ ଉପରେ ଅସଭ୍ୟ ଭାଷାରେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଥିଲା ଆଉ ଦୁର୍ବ୍ୟବହାର କରାଯାଇଥିଲା ସମସ୍ତଙ୍କ ସାମ୍ନାରେ। ଆମେ ତାର ପ୍ରତିବାଦରେ ତାଙ୍କ ବିରୋଧ, ଦୋଷୀଙ୍କ ବିରୋଧରେ ଆମେ ଏଫଆଇଆର୍ ବି ଦେଇଥିଲୁ। ଆଉ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତ ଆମେ ସେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କେମିତି ଗ୍ରହଣ କରାଯିବ, ସେଠି ତାର ପ୍ରତିବାଦରେ ଆମେ ଆଜି ଧାରଣା ଆସିଛୁ।
କିଏ କିଏ ଆକ୍ରମଣ କରିଥିଲା ଆଉ ଦୁର୍ବ୍ୟବହାର କିଏ କରିଥିଲା, କେନ୍ ଜାଗାରେ, କାହା?
ଏଇଟା ଏଇ ବ୍ଲକ ସମ୍ମୁଖରେ ହେଇଥିଲା ଆମର ଏଇ ପ୍ରତିବାଦ। ଆଉ ଜଣେ ବ୍ୟକ୍ତି, ତାଙ୍କର ଆମେ ତାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି। ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନେବ, ନିଶ୍ଚିତ ଭାବରେ ସେ ତାଙ୍କୁ
କାହାର ଉପରେ ଦୁର୍ବ୍ୟବହାର ହେଇଥିଲା?
ଆମର ଜଣେ ପଞ୍ଚାୟତ ପ୍ରତିନିଧି, ସରି, ଆମର ଜଣେ ପିଓଙ୍କ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ଦୁର୍ବ୍ୟବହାର କରାଯାଇଥିଲା। ଆମର ତାଙ୍କ ଉପରେ କରାଯାଇଥିଲା।
ଆଗାମୀ ଦିନରେ ପୁଲିସ ଯଦି ନାଇଁ ଶୁଣିଲେ କାଣା?
କେତେ ସମୟ ପର୍ଯ୍ୟନ୍ତ ଏନ୍ତା ବସି ରହିଥିବ ଆଉ ପୋଲିସ ଆଗାମୀ ଦିନରେ ନାଇଁ ଶୁଣିବେ?
ଆମେ ତ ଆଜି ଏଇଟା ଆମେ ଇଏ କରିଛୁ। ଆମେ ପୁଣି ଦେଖିବୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ସେ ପୁଣି ସେ ଅନୁସାରେ ପୁଣି ଆମେ ଭବିଷ୍ୟତ କାର୍ଯ୍ୟକ୍ରମ ନିଷ୍ପତ୍ତି ନେବୁ।
ନାଁଟା ଆପଣଙ୍କର?
ମୋ ନାଁ ହେଉଛି ବିଜୟ ତିର୍କୀ। ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଉଲୁଣ୍ଡା ବ୍ଲକରେ ଅଛି।
ସୋନପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ।